ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଉଜ୍ଜଳ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା, ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ତୋଟାପଡ଼ା, ଗିରିଡ଼ିପଲ୍ଲୀ ତୋଟାପଡ଼ା ଗ୍ରାମରେ ବର୍ତ୍ତମାନ ଆମେ ଅଛୁ। ଆସନ୍ତାକାଲି ଆମର ତ ପ୍ରୋଗ୍ରାମ ବର୍ତ୍ତମାନ ବନ୍ଦ ଥିଲା ବର୍ଷା ଯୋଗୁଁ। ଆମେ ଗିରିଡ଼ିପଲ୍ଲୀ ଗ୍ରାମକୁ ଆସିଛୁ ଯାତ୍ରା କରିବା ପାଇଁ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ପୁଣି ବଡ଼ ବଡ଼ କାଲି ବଡ଼ ବଡ଼ ଗୋରଡ଼ାରେ ଆମର ପ୍ରୋଗ୍ରାମ ଅଛି, ସୋନପୁର ପାଖ ବଡ଼ ଗୋରଡ଼ା। ବର୍ଷା ବର୍ତ୍ତମାନ ବଡ଼ ଦେଖନ୍ତୁ, ଆଗକୁ ତ ଆସୁଛି, ବର୍ଷା ଆସୁଛି। ତେଣୁ ସମସ୍ତେ ଯେଉଁ ଭାବରେ ବ୍ୟସ୍ତତା ଭିତରେ ଯାତ୍ରା ଚାଲିଛି। ତେଣୁ ଆମେ ଆଜି ଆମ ଘରେ ଅଛନ୍ତି, ବର୍ଷା ଦିଦି ଅଛନ୍ତି ଆଉ ସମସ୍ତ କଳାକାର। ଏ ଗାଁର ଲୋକ ସଂଖ୍ୟା ବର୍ତ୍ତମାନ ଟିକେ କମିଯାଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଟିକେ ଥଣ୍ଡା ପଡ଼ୁଛି ଆଉ ବର୍ଷା ବି ହୋଇଛି, ଆଉ ବର୍ଷା ଛାଡ଼ିବା ପରେ ଯାତ୍ରା ହୋଇଛି। ତେଣୁ ଦର୍ଶକ ପୁରା ଟିକେ କମ୍ ଅଛନ୍ତି। ଯେତିକି ଦର୍ଶକ ଅଛନ୍ତି, ଆଗ୍ରହ ଲାଗୁଛି ଯାତ୍ରା କରିବା ପାଇଁ। ଆଉ ଗିରିଡ଼ିପଲ୍ଲୀ ଗ୍ରାମ ପଞ୍ଚାୟତର ତୋଟା ସାହି ଆପଣମାନେ ନିଶ୍ଚୟ ଜାଣିଥିବେ। ବହୁତ ସୁନ୍ଦର ଭାବରେ ଗାଁଟିଏ। ଆଉ ଦିଦିଙ୍କଠାରୁ କିଛି ପ୍ରତିଜ୍ଞା ନେବା। ଆଜି ତ ହେଉଛି ଗିରିଡ଼ିପଲ୍ଲୀ ତୋଟା ସାହି। ଆଜି କେମିତି ଯାତ୍ରା, କେମିତି ଭଲ ଲାଗୁଛି କେମିତି ଯାତ୍ରା କରିବା ପାଇଁ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କୁ ମୋର ଶତକୋଟି ପ୍ରଣାମ। ଆଜି ଯାତ୍ରା ତ ବହୁତ ଭଲ ଭାବରେ ଚାଲିଛି, ମାହୋଲ ବି ବହୁତ ଭଲ ଅଛି। ଦର୍ଶକ ଅଳ୍ପ ଅଛନ୍ତି, କିନ୍ତୁ ପ୍ରୋଗ୍ରାମ ଜାରି ରହିଛି। ବହୁତ ଭଲ ଲାଗୁଛି କରିବା ପାଇଁ ଅଭିନୟ। ସାଉଣ୍ଡ ବି ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଥିରେ ବି ଚଳିଯାଉଛି, ଆଡ଼ଜଷ୍ଟ ହେଇଯାଉଛି ପିଲାଙ୍କର। ଆଜି ଭଲ ଲାଗୁଛି କରିବା ପାଇଁ ଅଭିନୟ, ଉତ୍ସାହିତ ଲାଗୁଛି। ଖାସ୍ କରି ମୁଁ କାହାକୁ କହିପାରିବିନି, କିନ୍ତୁ ମୋତେ କିନ୍ତୁ ଭଲ ଲାଗୁଛି ଆଜି ଅଭିନୟ କରିବା ପାଇଁ। ଆଉ ମୁଁ ଯେତିକି ଦମ୍ ଲଗେଇବା କଥା ସେତିକି ଦମ୍ ଲଗେଇ ଆଜି ଅଭିନୟ କରୁଛି। ରହୁଛି, ଭାଇଙ୍କ ତରଫରୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ଆସନ୍ତାକାଲି ତ ମୁଁ ଯାଉଛି ବଡ଼ ଗୋରଡ଼ା ପାଖକୁ। ତ ସେ ଆଖପାଖ ଦର୍ଶକମାନଙ୍କର ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ମଜାମସ୍ତି କରନ୍ତୁ, ଆମ ନାଟକ ଟିକେ ଉପଭୋଗ କରନ୍ତୁ। ରହୁଛି, ଆସନ୍ତୁ ଯିବା ବଡ଼ ଗୋରଡ଼ା। ନମସ୍କାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାମ ଲକ୍ଷ୍ମଣ ଭେଟ ଚିହ୍ନ ବର୍ତ୍ତମାନ ଫେରିଛନ୍ତି। ଆଉ କାହ୍ନା ଭାଇ ତ ଆମର ଅଛନ୍ତି, ତାଙ୍କୁ ଟିକେ ପଚାରିବା। ବାବୁ ଆମର ଅଛନ୍ତି, ତାଙ୍କୁ ଟିକେ ପଚାରିବା। ବାବୁଙ୍କର ତ ଦେହ ଟିକେ ଅସୁସ୍ଥ ରହୁଛି, ଆଉ ଦିନେ ଆସିଲେ ଦିନେ ଆସୁନାହାନ୍ତି। ଆଉ କ'ଣ କରାଯିବ, ସେ ତ ଭାଗ୍ୟର ବିଡ଼ମ୍ବନା କଥା। ଆଉ କାହାକୁ ତ କୌଣସି କଥା କହିହେବନି ଯେ ରୋଗ ବୈରାଗ କାହାର ହେଲା ନହେଲା କହିହେବ ନାହିଁ। ଆଉ ପ୍ରତିଦିନ ତ ଆମର ବର୍ତ୍ତମାନ ଯାତ୍ରା ପ୍ରୋଗ୍ରାମ ଚାଲିଛି। ମୋ ଘରେ ଅଛନ୍ତି ଆମର ଯାତ୍ରା ତରଙ୍ଗର ଯାଇକି କାହ୍ନା ଭାଇ, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆସନ୍ତାକାଲି ପ୍ରୋଗ୍ରାମ ତ ବର୍ଷା ଯୋଗୁଁ ବାତିଲ ଥିଲା। ଆଉ ଆଜି ଆସିଛି ଆମେ ତୋଟାପଡ଼ା, ଗିରିଡ଼ିପଲ୍ଲୀ ପଞ୍ଚାୟତର ତୋଟାପଡ଼ା। ଆମେ ତୋଟାପଡ଼ା ଆସିଛେ। କ'ଣ କହିବ କାହ୍ନା ଭାଇ, ଆମର କାଲି ଅଛି ଯେ କି ବଡ଼ ଗୋରଡ଼ା ପ୍ରୋଗ୍ରାମ। ଆଉ ଦେଖ, ବର୍ଷା ତ ଆସୁଛି, ବର୍ତ୍ତମାନ ବାତ୍ୟା ମାଡ଼ି ଆସୁଛି, କ'ଣ କରିବା? ଟିକେ ଭଗବାନଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ଆମେ ଟିକେ ସୁଧୁରିବା ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ପ୍ରୋଗ୍ରାମ ଗୁଡ଼ା ବନ୍ଦ ହେଇଯାଉଛି। ଆଉ କ'ଣ କହିବ, କାଲି ବଡ଼ ଗୋରଡ଼ା ଯିବା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଗତକାଲି ଆମର ବାତିଲ ଥିଲା ପ୍ରୋଗ୍ରାମ, ତାପରେ ବର୍ଷା ଯୋଗୁଁ ଆମର ଦୁଇ ରାତ୍ରି ଥିଲା ଭୁବନେଶ୍ୱରରେ, ତାପରେ ଗୋଟେ ରାତି ହେଇଛି, ତାପରେ ଆଉ ଗୋଟେ ରାତି ଆମର ବାତିଲ ହେଲା। ତ ଆଜି ଆମେ ତ ଆସିଅଛୁ ଯେ କି ଜଟାସାହି, ଯାହାଫଳରେ କି ଗିରିପଲ୍ଲୀ ପଞ୍ଚାୟତ ନିକଟସ୍ଥ ଜଟାସାହି କୁରାଳ ପାଖରେ। ତ ଆମର ଲବକୁଶ ଜନ୍ମ ଚାଲିଛି, ମାନସିକ ପ୍ରୋଗ୍ରାମ, ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ଆଉ ଦର୍ଶକ ବି ଭଲ ଅଛନ୍ତି, ସ୍ନେହମମତା ଭଲ ପାଇବା ଆଦର ଭରା ଦେଇଛନ୍ତି, କିନ୍ତୁ ସାଉଣ୍ଡ ଟିକେ କମଜୋର ଯୋଗୁରୁ ଭଏସ୍ ଟିକେ ଡାଉନ୍ ରହୁଛି। ତ କାଲି ଆମର ଅଛି ବଡ଼ ଗରଡ଼ା, ତ ନିଶ୍ଚିତ ଭାବରେ ଆସନ୍ତୁ, ଲୁଣିସାହି ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। ଆଉ ଅନେକ ମାତ୍ରାରେ ଏମିତି ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଆଉ ଆମ ପ୍ରତି ସଦାସର୍ବଦା ଏମିତି କରୁଣା ଦୃଷ୍ଟି ଚାହିଁ ରଖିଥାନ୍ତୁ। ମୁଁ ବିଶେଷ କିଛି କହିବିନି, ଯାହାଫଳରେ ଛୋଟ କଳାକାରଟିଏ ଲୁଣିସାହି ଗ୍ରାମକୁ ଆସିଅଛି। ଯେଉଁଠି ବି ମୋ କଳାରେ ତ୍ରୁଟି ରହିଲା, ଯେଉଁଠି ଅଭିନୟରେ ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ବି ଭୁଲ କ୍ଷମା ଥିବେ, ଭୁଲ ଯଦି କରିଥିବି ବୋଲେ କ୍ଷମା ଦେବେ। ତ ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହଭରା ଆଦର ଆଉ ଗୁରୁଜନ ଗୁରୁମାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆପଣମାନେ ମୋତେ ଯେତିକି ବି ସ୍ନେହ ମମତା ଭଲ ପାଇବା ଆଦର ଦେଇଛନ୍ତି, ସେତିକି ଭଗବାନ କରନ୍ତୁ ଆପଣମାନଙ୍କର ସୁଖ ପରିବାର ଏମିତି ଖୁସିରେ ହସି ଉଠୁ। ଆଉ ଭଗବାନ ସେଇ ବାବା ଗଡ଼ିକେଶ୍ୱର, ସେ ମା ଘୋଡ଼ା ଦେଇ ପଣତ ଛାୟା ତଳେ ଆପଣଙ୍କୁ ସଦା ସର୍ବଦା ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ବାବୁଙ୍କୁ ପଚାରିବା, ତାଙ୍କୁ ବର୍ତ୍ତମାନ ତାଙ୍କର ଦେହ ଟିକେ ଅସୁସ୍ଥ ରହୁଛି। କ'ଣ ଏବେ ବାବୁ, କେମିତି ଅଛ ଏବେ?
ଦର୍ଶକ ନମସ୍କାର। ଏବେ ବହୁତ ଭଲ ଅଛି। ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ରିପୋର୍ଟ କରି ଭଲ ଅଛି। ମେଡ଼ିସିନ ଖାଇକି ଭଲ ଲାଗୁଛି। ଆଉ ଏବେ ଆମେ ତୋଟା ତୋଟା ସାହି ଗାଁକୁ ଆସିଛୁ, ଲବକୁଶ ନାଟକ ପରିବେଷଣ କରୁଛୁ। କାଲି ଆମର ଅଛି ବଡ଼ ବରଡ଼ା ଏଇ ଲବକୁଶ ବହି। ଆସନ୍ତୁ, ଲବକୁଶ ବହି ଟିକେ ଉପଭୋଗ କରନ୍ତୁ। ନାଟକ କେମିତି ଲାଗୁଛି ଯେଉଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୁରୁଜା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଏ ଆମ ଯାତ୍ରା ସଂଘର କୁନି କଳାକାରମାନେ ଆମକୁ ଦେଖନ୍ତୁ କେଉଁଭଳି ଭାବରେ ଆଜି ବେଶ ହୋଇ ବସିଛନ୍ତି। ଟିକେ ଶୀତ ଲାଗୁଛି, ଆଉ ଟିକେ ଶୀତ ଶୀତ ଲାଗୁଛି। ବର୍ଷା ତେଣୁ ହେଇଯାଇଛି, ଶୀତ ଲାଗୁଛି। ବର୍ତ୍ତମାନ ତାଙ୍କର ତ ପୁଣି ସିନ୍ ଆସି ପହଞ୍ଚିଗଲା। ଆଉ କିଛି ସମୟ ପରେ ବର୍ତ୍ତମାନ ନାମକରଣ ସିନ୍ ଚାଲିଛି, ମାନସିକ ପୁତ୍ରର ନାମକରଣ ସିନ୍ ଚାଲିଛି। ବର୍ତ୍ତମାନ ଯିବା ପାଇଁ, ଲବକୁଶ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲେଣି। ଆଉ କ'ଣ କହିବ ଆମର, ପଚାରିବା ଜଣେ କୁନି କଳାକାରଙ୍କୁ ପଚାରିବା, ଆଉ ଆଜି କେମିତି ଯାତ୍ରା କେମିତି ଚାଲିଛି?
ଆଉ ଆଜି ତ ଆମର ନାଟକ ପରିବେଷଣ ହେଉଛି, ଲବକୁଶ ନାଟକ ପରିବେଷଣ। ଆଜି ତ ବର୍ଷା ହେଇଥିଲା ପ୍ରବଳ ଜୋରେ। ଯେହେତୁ ବର୍ଷା ହେଇଥିଲା, ଟିକେ ଥଣ୍ଡା ଲାଗୁଛି, ଶୀତ ଟିକେ ଲାଗୁଛି। ଆଉ ଲୋକ ବି ଭଲ ଅଛନ୍ତି, ଲୋକଙ୍କର ମାହୋଲ ବି ଭଲ ଅଛି। ଆଉ ଲୋକ ଟିକେ ଭଲ ଲାଗୁଛି, ଖାଲି ଟିକେ ଶୀତ ହେଉଛି, କାହିଁକି ନା କଳାକାରମାନେ ଶୀତ, କାକର, ବର୍ଷା, ଖରା, ଶୀତ ସବୁ ସହିବାକୁ ପଡ଼ିବ। ଆଉ ଏତିକି କହିବି, ଲାଇକ୍, ସେୟାର, କମେଣ୍ଟ।
ଆମ ପାଖରେ ଆଉ ଜଣେ କଳାକାର ଅଛନ୍ତି, ତାଙ୍କୁ ପଚାରିବା। ସେ ତ ଟିକେ ପୁଣି ହସିଲେଣି। ତାଙ୍କୁ ପଚାରିବା ଆଜି କେମିତି ଲାଗୁଛି, କ'ଣ ଥଣ୍ଡା କେତେ ପଡ଼ୁଛି, ଥଣ୍ଡା କେମିତି ଲାଗୁଛି? ଥଣ୍ଡା ଲାଗୁଛି। ଆଉ ଯାତ୍ରା କେମିତି ହେବ? ଥଣ୍ଡା ତ ଲାଗୁଛି, ଯାତ୍ରା କେମିତି ହେବ? ଥଣ୍ଡା ତ ଲାଗୁଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ ପୁଣି ଅଛି ଯେ ବଡ଼ ବରଡ଼ା। ଆପଣମାନେ ନିଶ୍ଚୟ ବଡ଼ ବରଡ଼ା ଆସନ୍ତୁ। ବଡ଼ ବରଡ଼ା ପୁଣି ସେଇ ମାନସିକ ପ୍ରୋଗ୍ରାମ, ଲବକୁଶ ନାଟକ। ଅନେକ ଥର ବି ଯାତ୍ରା ବଡ଼ ବରଡ଼ାରେ ଆମେ କରିଛୁ। ପୁଣି ଦର୍ଶକମାନଙ୍କର ଭଲ ପାଇବା ଅଛି ଆମ ଉପରେ। ପୁଣି ଆଉଥରେ ପୁଣି ଆମେ ଯାଉଛୁ ବଡ଼ ବରଡ଼ା, ସରକୁଳ ନିକଟସ୍ଥ ବଡ଼ ବରଡ଼ା। ଆପଣମାନେ ଶୀଘ୍ର ଆସନ୍ତୁ କାଲି ବଡ଼ ବରଡ଼ା ଦେଖିବା ଯାତ୍ରା। ଯଦି ମୋ ଚ୍ୟାନେଲ୍ ଆପଣମାନେ ଭଲ ପାଉଥାନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା।